Hi, thanks for clicking and welcome. ଆପଣ ଦେଖୁଛନ୍ତି ସହଜ ଇଂରାଜୀ ଆଉ ମୁଁ ନୀଳାଦ୍ରି। ଆଜି ଆମେ ଷ୍ଟାର୍ଟ କରିବା the use of commas. Comma ଆମେ କାହିଁକି ୟୁଜ୍ କରନ୍ତି ଆଉ କେଉଁ କେଉଁ ଜାଗାରେ ବହୁତ ମ୍ୟାଣ୍ଡେଟରୀ ହେଇଯାଏ କି ଆମେ କମା ୟୁଜ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଫର୍ଷ୍ଟ, କମାସ୍ କାହିଁକି ୟୁଜ୍ କରୁଛେ ଆମେ? ଫର୍ଷ୍ଟ ହେଲା comma is a mark of punctuation. ଏଇଟା ଗୋଟେ ପଙ୍କ୍ଚୁଏସନ୍ ମାର୍କ। ଆମେ ଯେତେ କମ୍ କମା ୟୁଜ୍ କରିବା, ଜଣାପଡ଼ିବ ଯେ ଆମ ଇଂଲିଶ ସେତେ ବେଟର ବୋଲି। So use them as few as possible or as few as you can. କାରଣ ଯଦି ଆପଣ ୱାର୍ଡସର ଆରେଞ୍ଜମେଣ୍ଟ ନ୍ୟାଚୁରାଲ ଅର୍ଡରରେ ରଖୁଛନ୍ତି ଆଉ ଠିକ୍ ସେ ଆରେଞ୍ଜ କରୁଛନ୍ତି ୱାର୍ଡସକୁ, ତାହେଲେ କମାର ରିକ୍ୱାରମେଣ୍ଟ ବହୁତ କମ୍ ପଡ଼େ। ଷ୍ଟିଲ୍ କିଛି ପ୍ଲେସ୍ ଆସେ ଯେଉଁଠି ଆମକୁ କମା ୟୁଜ୍ କରିବାକୁ ପଡ଼ିବ, ସୋ that ଯିଏ ପଢ଼ୁଛି ସେ ଜାଣିପାରିବ ଯେ କେଉଁ ୱାର୍ଡସ୍ ଗୁଡ଼ାକୁ ଆଟ୍ ଏ ଟାଇମ୍ ପଢ଼ିବାର ଅଛି, କେଉଁ ଗୁଡ଼ାକୁ ଆଟ୍ ଏ ଟାଇମ୍ ପଢ଼ିବାର ନାହିଁ। ତ ଆମେ ୟୁଜ୍ କାହିଁ କରୁଛେ? Which part should be read together in a sentence. ଗୋଟେ ସେଣ୍ଟେନ୍ସରେ which part of that sentence should be read together and which part shouldn't. ଏଇଥିପାଇଁ ଆମେ କମା ୟୁଜ୍ କରୁଛେ। Right and natural order of words can avoid commas. ଯଦି ଆପଣଙ୍କର ୱାର୍ଡ ଆରେଞ୍ଜମେଣ୍ଟ ବହୁତ ନ୍ୟାଚୁରାଲ ଅଛି ଆଉ ଆପଣ ପ୍ରପର ଆରେଞ୍ଜମେଣ୍ଟ ଅଫ୍ ୱାର୍ଡସ୍ ଜାଣିଛନ୍ତି ଗୋଟେ ସେଣ୍ଟେନ୍ସ ଇଂଲିଶରେ ଲେଖିଲା ବେଳେ ବା କହିଲା ବେଳେ, ତାହେଲେ ଆପଣଙ୍କୁ ବହୁତ କମ୍ କମା ଦରକାର ହେବ ଆଉ ଆପଣ ଆଭଏଡ଼ ବି କରିପାରିବେ କମାସକୁ। ବଟ୍ ଷ୍ଟିଲ୍ କେତେ ଜାଗା ଅଛି ଯେଉଁଠି ଆମକୁ କମା ୟୁଜ୍ କରିବାକୁ ପଡ଼ିବ, ଓକେ, ଆଜ୍ ଏ ପଙ୍କ୍ଚୁଏସନ୍। ତ ଆମେ ଆଜି ୟୁଜ୍ ନମ୍ବର 1 ନେବା, ତା ଉପରେ ଆଜି ଡିସ୍କସ୍ କରିବା। ନେକ୍ସଟ ଟପିକ୍ରେ ଆମେ ଦେଖିବା ଆନାଦର ୟୁଜେସ୍ ଅଫ୍ କମା, କମାର ସବୁ ଯାକ ୟୁଜ୍। ଏଇଟା ଟିକେ ବଡ଼ ଟପିକ୍। ତ ଆଜି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କି ଆମେ କମା କୋଉଠି କୋଉଠି ୟୁଜ୍ କରୁଛେ। ଆଜି example 1, use 1, when inverted commas are open and close. ଯେତେବେଳେ ଆପଣ inverted comma use କରୁଛନ୍ତି, କିଛି ଜିନିଷକୁ ଏମ୍ଫାସାଇଜ୍ କରୁଛନ୍ତି, let's say direct speech ବା ଇନଡାଇରେକ୍ଟ ସ୍ପିଚ୍ ଆମେ ଯେତେବେଳେ ଏକ୍ସପ୍ରେସ୍ କରୁଛେ, ସେତେବେଳେ ଆମେ ଇନଭର୍ଟେଡ୍ କମା ୟୁଜ୍ କରନ୍ତି। କିଛି ଗୋଟେ ୱାର୍ଡକୁ ଏମ୍ଫାସାଇଜ୍ କରିବା ପାଇଁ ଇନଭର୍ଟେଡ୍ କମାସ୍ ୟୁଜ୍ କରନ୍ତି। ସେଇ ଇନଭର୍ଟେଡ୍ କମା ଯେଉଁଠି ଓପନ୍ ହେଉଛି ବା କ୍ଲୋଜ୍ ହେଉଛି, ତାର ୟୁଜ୍ ଦେଖିକି ଆମେ ସେ ଜାଗାରେ କମା ୟୁଜ୍ କରନ୍ତି। କେମିତି କରନ୍ତି, ଚାଲନ୍ତୁ ଦେଖିବା ଗୋଟେ ଏକ୍ଜାମ୍ପଲରେ। I want to see you, comma, dad. ଏ ଟୋଟାଲଟା ଇନଭର୍ଟେଡ୍ କମା ଭିତରେ ରହିଲା। Called out Akash. ଆକାଶ କହିଲା, I want to see you, dad. ତ ଫର୍ଷ୍ଟ ଜିନିଷ ହେଲା ଇନଭର୍ଟେଡ୍ କମାରେ ରହିଲା I want to see you, dad. ଏଟା କିଏ କହିଲା ନା ଆକାଶ କହିଲା। ତ ଯୋଉଠି କ୍ଲୋଜ୍ ହେଉଛି ଇନଭର୍ଟେଡ୍ କମା, ସେଇଠି ଆମର ଗୋଟେ କମା ରହୁଛି, ଯେମିତି ମୁଁ କହିଥିଲି when inverted commas are open and close. Second ଜିନିଷ, ଆପଣ ଗୋଟେ ସେଣ୍ଟେନ୍ସରେ ହାଇଲାଇଟ୍ କାହାକୁ କରୁଛନ୍ତି ବା କୋଉ ଜାଗାକୁ ଆଟ୍ ଏ ଟାଇମ୍ ପଢ଼ିବେ, which part should be read together. ତ ଏଠି I want to see you, dad, okay, called Akash. Then ୟାର ସେକେଣ୍ଡ ଏକ୍ଜାମ୍ପଲ ଆମେ ଦେଖିବା, dad replied, comma, comma କାହିଁକି ଲାଗୁଛି? Dad replied, dad କ'ଣ ରିପ୍ଲାଇ କରୁଛନ୍ତି, କମା, ତାପରେ ଡ୍ୟାଡ୍ କ'ଣ ରିପ୍ଲାଇ କଲେ ସେଟା ତାଙ୍କର ଇନଭର୍ଟେଡ୍ କମାସରେ ରହିଲା। ତ dad replied, comma, I have no time, comma, getting late for office, another comma, Akash, I will see you later. ଏଠି ଇନଭର୍ଟେଡ୍ କମା ସରୁଛି ତ ଏଠି ଆଉ ଗୋଟେ କମା ଲାଗୁଛି, ଯୋଉଠୁ ଷ୍ଟାର୍ଟ ହେଲା ଇନଭର୍ଟେଡ୍ କମା ସେଠି ବି ଲାଗୁଛି। When inverted commas open and close. ଏଠି କ୍ଲୋଜ୍ କଲାବେଳେ କମା ଲାଗୁଛି, କ୍ଲୋଜ୍ କଲାବେଳେ କମା ଲାଗୁଛି, ଏଠି ଓପନ୍ ହେଉଛି ଯେତେବେଳେ ସେତେବେଳେ କମା ଲାଗୁଛି। ତ ଆମେ ୟାର ୟୁଜ୍ ଦେଖିଦେଲେ ଆଉ କୋଉ କମାସରେ ଯୋଉଗୁଡ଼ାକ ରହୁଛି ତାକୁ କୋଉ ଜାଗା ଗୁଡ଼ାକୁ ଆମେ ଆଟ୍ ଏ ଟାଇମ୍ ପଢ଼ିବା ଦରକାର। Dad replied, I have no time, ୟା ଭିତରେ କୋଉଠି ରହିବାର ନାହିଁ। ଦେନ୍ କମା ଏଠି ରହିବେ ଆପଣ, getting late for the office, getting late for office, again you have to stop. ଏତକ ଆପଣ ଟୁଗେଦର ପଢ଼ିବେ। Which part should be read together? The dad replied, together, I have no time, together, getting late for office, together, Akash. Okay.
I will see you later, read together, and left the room. So Dad replied, I have no time, getting late for the office, Akash. I'll see you later, and left the room. Okay. ତ ଏଠି ଇନଭର୍ଟେଡ୍ କମା ଯୋଉଠି କ୍ଲୋଜ୍ ହେଲା, ସେଠି ବି କମା ରହିଲା ଆପଣଙ୍କର। ତ ଆଜି ଆମେ ଦେଖିଲେ କମା କେମିତି ୟୁଜ୍ କରିବା। ୟାର ଗୋଟେ ୟୁଜ୍ ଆମେ ଆଜି ଦେଖିଲେ, ଇନଭର୍ଟେଡ୍ କମା ଓପନ୍ ଆଉ କ୍ଲୋଜ୍। କମା କାହିଁକି ୟୁଜ୍ କରନ୍ତି? ଏଟା ୟୁଜ୍ ହୁଏ ଆଜ୍ ଏ ପଙ୍କ୍ଚୁଏସନ୍, ଓକେ, ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କଲାବେଳେ ବେଳେବେଳେ, ବା କିଛି ଆମେ ଟୁଗେଦର କହୁଛେ ଯଦି, କେଉଁ ୱାର୍ଡସ୍ ଗୁଡ଼ିକ ସେଣ୍ଟେନ୍ସରେ ଆମେ ଆଟ୍ ଏ ଟାଇମ୍ ପଢ଼ିବା ବା ଟୁଗେଦର ପଢ଼ିବା, ମୁଁ ଯେମିତି ଆପଣଙ୍କୁ ଏବେ କହିଲି, ଆଉ କେଉଁ ଗୁଡ଼ାକ ଟୁଗେଦର ପଢ଼ିବାର ନାହିଁ। ରାଇଟ୍ ନ୍ୟାଚୁରାଲ ଅର୍ଡ଼ରରେ ଆପଣ ଯଦି ୱାର୍ଡ଼ ଆରେଞ୍ଜମେଣ୍ଟସ୍ କରୁଛନ୍ତି, ତାହେଲେ ଆପଣ କମାକୁ ଆଭଏଡ଼ କରିପାରିବେ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ କି ଇନଭର୍ଟେଡ୍ କମା ଓପନ୍ ଆଉ କ୍ଲୋଜ୍ରେ କେମିତି ଆମେ କମା ୟୁଜ୍ କରୁଛେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି ନୋଟିଫିକେସନ୍ସ ପାଇବା ପାଇଁ ଆମର ସବୁ ଭିଡ଼ିଓର। ଫେସବୁକ୍ରେ ଆମକୁ ଲାଇକ୍ ଆଉ ଫଲୋ କରିପାରିବେ ସହଜ ଇଂରାଜୀ ପେଜ୍କୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିପାରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଦେଖା ହେବା ସହଜ ଇଂରାଜୀର ଆଉ ଗୋଟେ ନୂଆ ଟପିକ୍ରେ କମାର କିଛି ଅଧିକା ୟୁଜ୍ ଜାଣିବା ପାଇଁ। Thank you so much for watching. Take good care of yourself. Bye.